ଏ କେଉଁ ଶବ୍ଦ? କେଉଁ ଆଡ଼ୁ ଶୁଭାଯାଉଅଛି? ଏ କେଉଁ ପିଶାଚୀ? ପିଶାଚୀ, ପିଶାଚୀ ନା ମାୟାବୀ, ନା ମାୟାବୀ, ନା ରାକ୍ଷସୀ, ନା ରାକ୍ଷସୀ? ନାଇଁ। ଶୁଭ, ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ। ଭାଇ ଦୃଷଣ, ଭାଇ ଦୃଷଣ, ଶୀଘ୍ର ଆସ ଭାଇ, ଆସ ଭାଇ, ଭଗ୍ନୀର ଅବସ୍ଥା କରିଛି କେବଳ ପାଷାଣ୍ଡ।
ଭାଇ, କି କାରଣେ ଡକାଇଲେ ମତେ?
ଦେଖ ଭାଇ, ଭଗ୍ନୀର ଅବସ୍ଥା ଦେଖ।
ନାଇଁ! ଭଗ୍ନୀର ଏପରି ଅବସ୍ଥା ହୋଇଛି କେବଳ ପାଷାଣ୍ଡ। ଭାଇ ତ୍ରିଶିରା, ଶୀଘ୍ର ଆସ ଭାଇ।
କି ନିମନ୍ତେ ଡାକିଲେ ଭାଇ?
ଦେଖ ଭାଇ, ଭଗ୍ନୀର ଏପରି ଅବସ୍ଥା ହୋଇଛି କେବଳ ପାଷାଣ୍ଡ।
ସହ୍ୟ କରି ହେଉନାହିଁ ଭାଇ, ଭଗ୍ନୀର ଅବସ୍ଥା ଦେଖି। କିଏ ସେ ଦୁର୍ଦଣ୍ଡ କରିଅଛି ଏପରି ଦଶା? ସେ ପିଶାଚର ଯଦି ମୁଁ ଅନୁସନ୍ଧାନ ପାଆନ୍ତି, ତେବେ ତାର ସ୍କନ୍ଧଚ୍ୟୁତ କରି ପକାଇ ଦିଅନ୍ତି ଧରଣୀ ବକ୍ଷରେ। ହଁ ହଁ, ପକାଇ ଦିଅନ୍ତି ଧରଣୀ ବକ୍ଷରେ। ସତ କୁହ ହେ ଭ୍ରାତ, ଆଜ ମୋ ନେତ୍ର ପ୍ରାନ୍ତ ଥରି ଉଠେ ବାମ ବାହୁ ବାମଙ୍ଗ ମାନ। ଆକାଶେ ଗୃଧ ପକ୍ଷୀ ମାଂସ ଘେନି ଉଡୁଛି, ଏ ଦିବସରେ ଶୁଭୁଅଛି ଶୃଗାଳ ସ୍ୱନ। ବେଶକ ଅହିରାଜ ଦୃଶ୍ୟକୁ ଦେଖ ଆଜ, ଏ ବିନା ମେଘରେ କୁଳିଶ ହୁଏ ପତନ। ମୋର ସମାନେ ବୀର ନଥିବ ଏ ସଂସାର, ମୋର ସମାନେ ବୀର ନଥିବ ଏ ସଂସାର, ତଥାପି ଭୟ ହୃଦେ ପାଉଛି ସ୍ଥାନ। ଯାହା ହେବାର ଅଛି ତାକୁ ନ ଭାବ କିଛି, ଆମ୍ଭ ବାହୁ ବଳରେ କରିବା ଛେଦନ। ଭୟକୁ ଦୂର କରି ବାହୁବଳ ବିସ୍ତାରି ଏ କାଟି ପକାଇବା ବିଧାତାର ବିଧାନ।
ତାକୁ ଦେଖି ବୋଲେ ଖର, କାନ୍ଦୁ କାହିଁ ପାଇଲ? ତୋତେ ରକ୍ଷା କରିବାକୁ ଏଥେ ଅଛି ମୁହିଲ। ଅସୁର ଅଛନ୍ତି ମୋର 14,000। କ୍ଷଣିକର ମେରୁଗିରି କରିଦେବେ ଚୂର। ଏହି କ୍ଷଣି ଭେଟ ଯାଇ ଅସୁରଙ୍କୁ ତୁହି।
ପାଇଲ। ଭଗ୍ନୀ, ସତ କହ ଭଗ୍ନୀ, ଏପରି ଅବସ୍ଥା ତୋର କରିଛି କେବଳ ପାଷାଣୀ?
ଶୁଣ ଭାଇ ଆରେ ଖର ଅଯୋଧ୍ୟାର ରାୟ।
ଶୁଭ।
ରାମ ଲକ୍ଷ୍ମଣ ଗୁଣିଣ ତାହା ତନୟ, ତାହା ତନୟ। ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ତା ସୀତା ନାମେ ନାରୀ।
ଭଗ୍ନୀ।
ରୂପ ଗୁଣ ସମାନରେ ନାହିଁ ତିନି ପୁରୀ, ନାହିଁ ତିନି ପୁରୀ।
ଶୁଭ।
ପଞ୍ଚବଟୀ ବନସ୍ଥଳୀ ତାହାକୁ ଦେଖିଲି। ମାଂସ ଖାଇବା ପାଇଁ ଯହୁଁ ଇଚ୍ଛା କଲି ଯେ, ଯହୁଁ ଇଚ୍ଛା କଲି।
ଶୁଭ।
କପଟରୁ ପରି ଗଲି ତାହାକର ପାଶ। ସେ ମୋହର ନାସିକା ବଣ କଲେ ନାଶ, ନାସିକାକୁ ନାଶ।
ଶୁଭ।
ଶୁଭ।
ତାହାକୁ ଯିବେ ପ୍ରାଣରେ କରିବନି ଧନ।
ଶୁଭ।
ତେବେ ସିନା ଭାଇ ଫେରିବ ମୋର ମନ, ଫେରିବ ମୋ ମନ।
ଶୁଭ, ତୁ ଜମା ଚିନ୍ତା କର ନାହିଁ ଭଗ୍ନୀ। ଆମ୍ଭେ ଖର ଦୂଷଣ ତ୍ରିଶିରା ଥାଉ ଥାଉ ତୁ ଜମା ଚିନ୍ତା କର ନାହିଁ ଭଗ୍ନୀ, ତୁ ଜମା ଚିନ୍ତା କର ନାହିଁ। ସାଜରେ ସୈନିକ ଗଣ ସାଜରଣ ସାଜରେ। ସେ ପାପିଷ୍ଠ ଜଟିଆର ଭାଙ୍ଗି ଦେବା ତେଜରେ। ହୋଇ।
ମେଳ ଧରି ଧନୁ ଗଦା ଶୂଳ। ପଛ ଟାଙ୍ଗିଆ କଟୁରୀ ଧରି ହୁଅ ସଦରେ। ପାପିଷ୍ଠ ରାମାନୁଜ ହୃଦେ ବହି ମହାକ୍ରୋଧ। ରାକ୍ଷସ ବଂଶରେ ବାଜି ଦେଲା ବଡ ରାଗରେ। ଚାଲ ଭଗ୍ନୀ ଦେଖା ପଥ, ପଛେ ଚଳି ଯାନ୍ତୁ ଥାଟ। ଅନଙ୍ଗ କହଇ ବେଗ ଭେଟ ରଘୁରାଜରେ। ଭଗ୍ନୀ, ତୁ ଜମା ଚିନ୍ତା କର ନାହିଁ। ଖର ଦୂଷଣ ତ୍ରିଶିରା ଏହାର କଡ଼ା ଗଣ୍ଡା କରି ନେବୁ ଚରମ ପ୍ରତିଶୋଧ। ଶୀଘ୍ର ପଥ ଦେଖା ଭଗ୍ନୀ, କେଉଁଠି ଅଛି ସେ ଶ୍ରୀରାମ ଆଉ ଲକ୍ଷ୍ମଣ?
ସୂର୍ପଣଖା କଢ଼ାଇଣ ନେଉଛି ବାଟ।